ଦେଶରେ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚେତିଲା ଡିଜିସିଏ। ମାସ୍କ ନ ପିନ୍ଧିଲେ ବିମାନ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେବାକୁ ନିର୍ଦ୍ଦେଶ। ସେପଟେ ଗତ 24 ଘଣ୍ଟାରେ ଦେଶରେ 5233 ନୂଆ ମାମଲା। ମହାରାଷ୍ଟ୍ରରେ ବଢ଼ିଲା ଗ୍ରାଫ। ହିମାଳୟ ଅଞ୍ଚଳରେ ଚୀନର ବେଆଇନ କାର୍ଯ୍ୟକଳାପ ସତର୍କ କରାଇଲେ America commanding general Charles Flynn. ଅସ୍ଥିରତା ସୃଷ୍ଟି କରିବା ଉଦ୍ଦେଶ୍ୟ ଛଳନା ବିରୋଧରେ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ। ଆସନ୍ତା ଅକ୍ଟୋବରରେ ହେବାକୁ ଯାଉଛି ଭାରତ ଆମେରିକା ହାଇ ଆଲ୍ଟିଚ୍ୟୁଡ୍ ସମରାଭ୍ୟାସ। ପୁଣି ମହଙ୍ଗା ହେବ ଋଣ, ବଢ଼ିବ EMI। 50 basis point repo rate ବୃଦ୍ଧି କଲା ଆରବିଆଇ। 7.2% ଜିଡିପି ଆକଳନ। ୟୁପିଆଇରେ କ୍ରେଡିଟ୍ କାର୍ଡ ସଂଯୋଗ ପାଇଁ ପ୍ରସ୍ତାବ। ରିଏଲ୍ ଇଷ୍ଟେଟ୍ କାରବାର ବୃଦ୍ଧି ପାଇଁ ଡବଲ ହେଲା housing corporate loan limit. BJP ନେତାଙ୍କ ବିବାଦୀୟ ଧାର୍ମିକ ଟିପ୍ପଣୀ ପ୍ରସଙ୍ଗ। ବିଭିନ୍ନ ସହର ଓ ରାଜ୍ୟକୁ ଅଲକାଏଦାର ଟାର୍ଗେଟ ଧମକ ପରେ ହାଇ ଆଲର୍ଟ। ଚିଠିର ସତ୍ୟାସତ୍ୟ ଯାଞ୍ଚ କଲା ପରେ ସମ୍ପୃକ୍ତ ରାଜ୍ୟର ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତ, କ୍ୟାଡର ସଂଗ୍ରହ ପାଇଁ ହୋଇଥାଇପାରେ ଚାଲ। ପଞ୍ଜାବର ରାପର ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲା ହତ୍ୟା ଘଟଣା। ଲରେନ୍ସ ବିଷ୍ଣୋଇ ମାଷ୍ଟରମାଇଣ୍ଡ ନେଇ ଦିଲ୍ଲୀ ପୋଲିସର ଘୋଷଣା। ପୋଲିସର ଦାବିକୁ ଗ୍ୟାଙ୍ଗଷ୍ଟରର ଅସ୍ୱୀକାର। ସଲମାନଙ୍କ ନିକଟକୁ ଧମକପୂର୍ଣ୍ଣ ପତ୍ର ପଠାଇବା ଅଭିଯୋଗକୁ ଖଣ୍ଡନ। ଭାରତୀୟ କ୍ରିକେଟରେ ଏକ ଯୁଗର ଅବସାନ। ଦୀର୍ଘ 23 ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଲେ କିମ୍ବଦନ୍ତୀ ଖେଳାଳି ମିତାଲି ରାଜ। ସବୁ ଫର୍ମାଟରୁ ଅବସର ଘୋଷଣା। ମିତାଲିଙ୍କ ନାଁରେ ରହିଛି ଏକାଧିକ ରେକର୍ଡ। ଭୁବନେଶ୍ୱରରେ ଥୋମାସ କପ୍ ବିଜେତା। ଲୋକସେବା ଭବନରେ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ। ସମସ୍ତ ଖେଳାଳିଙ୍କୁ ମୋମେଣ୍ଟୋ ଓ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବ୍ୟାଡମିଣ୍ଟନରେ ଆରମ୍ଭ ହୋଇଛି ନୂଆ ଯୁଗ। ଓଡ଼ିଶା ନିର୍ମାଣ କରୁଛି ଭିତ୍ତିଭୂମି। ନିଜ ପିଲାଙ୍କୁ ସଟଲର କରିବାକୁ ଆହ୍ୱାନ। ଗୋପୀଚାନ୍ଦଙ୍କ ଗଡଫାଦର ଭୂମିକାକୁ ପ୍ରଶଂସା।